ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଜିଲ୍ଲା ସଭାପତିଙ୍କ ବୈଠକ। 2024 ନିର୍ବାଚନ ପରେ ତୃଣମୂଳ ସ୍ତରରେ ସଂଗଠନକୁ ସ୍ଥିତି ନେଇ ଚାଲିଛି ଆଲୋଚନା। ଆଗକୁ ସଂଗଠନ କିପରି ମଜବୁତ କରାଯିବ, ତା ଉପରେ ବୈଠକରେ ଆଲୋଚନା କରାଯାଉଛି। କଂଗ୍ରେସ କିପରି ଓଡ଼ିଶାବାସୀଙ୍କ ମନ ଜିଣିବ, ତାହା ଉପରେ ଜିଲ୍ଲା ସଭାପତିମାନେ ମତ ଦେଉଛନ୍ତି। କାହିଁକି ସଂଗଠନ ତୃଣମୂଳ ସ୍ତରରେ ଦୁର୍ବଳ ହେଉଛି, ତାହା ମଧ୍ୟ କହୁଛନ୍ତି। ଅନ୍ୟପଟେ ଆଗକୁ କଂଗ୍ରେସ ବିଚାରଧାରାକୁ ନେଇ ରାଜ୍ୟରେ ଲଢ଼େଇ ଜାରି ରଖିବ ବୋଲି କୁହାଯାଇଛି। ବିଜେପି ସରକାରଙ୍କ ଏକଛତ୍ରବାଦ ବିରୋଧରେ କଂଗ୍ରେସ ଲଢ଼େଇ ଜାରି ରଖିବ, ଏନେଇ ଜିଲ୍ଲା ସଭାପତିଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ପିସିସି ସଭାପତି।
ଆଦରଣୀୟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ମଲ୍ଲିକାର୍ଜୁନ ଖାଡ଼ଗେଜୀଙ୍କ ନେତୃତ୍ୱରେ ତମାମ ଯେଉଁ ଲଢ଼େଇ ଚାଲିଛି, ବିଚାରଧାରାର ଲଢ଼େଇ, ଆରଏସ୍ଏସ୍, ଭାରତୀୟ ଜନତା ପାର୍ଟିର ଯେଉଁ ଫାସିଷ୍ଟ ଫୋର୍ସର ଯେଉଁ ବିଚାରଧାରା ଏବଂ କଂଗ୍ରେସର ବିଚାରଧାରା, ତେଣୁ ଯେଉଁଭଳି ତୃଣମୂଳ ସ୍ତରରେ ଲଢ଼େଇକୁ କିଭଳି ବ୍ୟାପକ କରାଯିବ ଏବଂ ସତ୍ୟ ଅହିଂସା ଯେଉଁ ଆମର ବ୍ରତ ଅଛି କଂଗ୍ରେସ ପାର୍ଟିର ଏବଂ ଜନତାଙ୍କର ନ୍ୟାୟ ପାଇଁ ଯେଉଁ ଲଢ଼େଇ ଲଢ଼ିବୁ ଆମେ, ପ୍ରସଙ୍ଗ ଭିତ୍ତିକ ଲଢ଼େଇ, ତମାମ ଚର୍ଚ୍ଚା କରାଯିବ ଏବଂ ତୃଣମୂଳ ସ୍ତରରେ ପୁଣି କଂଗ୍ରେସକୁ ମଜବୁତ କରାଯିବ।
ଚିନ୍ମୟ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କଂଗ୍ରେସ ଜିଲ୍ଲା ସଭାପତିଙ୍କ ବୈଠକ, 2024 ନିର୍ବାଚନ ପରେ କିଭଳି ସଂଗଠନକୁ ଆହୁରି ସୁଦୃଢ଼ କରାଯିବ ସେ ନେଇ ଆଲୋଚନା, କିଭଳି ଦେଖୁଛନ୍ତି ଏ ବୈଠକକୁ କଂଗ୍ରେସର?
ଦେଖନ୍ତୁ ଶକ୍ତି, ଯେ ଦେଖିବେ 2024 ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଆଜି ହେଉଛି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପ୍ରଥମ ଜିଲ୍ଲା ସଭାପତିମାନଙ୍କୁ ନେଇକି ବୈଠକ ହେଉଛି କଂଗ୍ରେସ ଭବନରେ ଏବଂ 11ଟା ବେଳରୁ ବୈଠକ ଆରମ୍ଭ ହୋଇଛି। ବୈଠକରେ ମୁଖ୍ୟତଃ ରହିଛି ଚର୍ଚ୍ଚା ରହିଛି ଯେ ଆଗକୁ କଂଗ୍ରେସ କେଉଁ କେଉଁ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବ ଏବଂ ତୃଣମୂଳ ସ୍ତରରେ କଂଗ୍ରେସର ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ ଏବଂ 24 ନିର୍ବାଚନରେ ଯେଉଁ ସଂଗଠନ ଯେଉଁଠି ଯେଉଁଠି ଦୁର୍ବଳ ହେଇଛି, କାହିଁକି ଭୋଟ ପ୍ରତିଶତ ହାର କମିଲା, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି। ଏବଂ ତା ସହିତ ଯଦି ଦେଖିବେ ଯେ ଜିଲ୍ଲା ସଭାପତିମାନେ ଅଛନ୍ତି, ସେମାନେ ଏମାନେ ମତ ଦେଉଛନ୍ତି ଯେ କେଉଁଠି କେଉଁଠି କ'ଣ ଦୁର୍ବଳତା ରହିଲା ଯେଉଁଥିପାଇଁ କି ଭୋଟ କମିଲା। କାରଣ ଆପଣ ଜାଣିଥିବେ, କଂଗ୍ରେସର ଭୋଟଟାର ଯେତେବେଳେ 16% ଥିଲା, ବର୍ତ୍ତମାନ ସେଇଟା କମିକି 13%କୁ ଆସିଛି, କିନ୍ତୁ ଆସନ ସଂଖ୍ୟା ବୃଦ୍ଧି ପାଇଛି। କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବେ ଯେ କଂଗ୍ରେସ କିଭଳି ଭାବରେ ଆଗାମୀ ଦିନରେ ନିଜକୁ ପ୍ରସ୍ତୁତ କରିବ ଏବଂ କଂଗ୍ରେସ ଯେଉଁ ନୂଆ ସରକାର ଓଡ଼ିଶାରେ ହେଇଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି କଂଗ୍ରେସ ଯେଉଁଭଳି ଭାବରେ ଆକ୍ସନ୍ ମୋଡ଼କୁ ଆସିଛି, ସେଥିପାଇଁ ତା'ର ଯେଉଁ ଫ୍ରଣ୍ଟାଲ ୱିଙ୍ଗ ଗୁଡ଼ିକ ରହିଛି ସେଗୁଡ଼ିକ କେମିତି କି ଚଳଚଞ୍ଚଳ କରାଯିବ, ଜିଲ୍ଲା ସ୍ତରରେ କେମିତି ସଂଗଠନକୁ ଅଧିକ ଚଳଚଞ୍ଚଳ କରାଯିବ ଏବଂ କଂଗ୍ରେସ ବର୍ତ୍ତମାନ ଗୋଟେ ନୂଆ ରୂପରେଖ ମଧ୍ୟ ପ୍ରସ୍ତୁତ କରୁଛି ଏବଂ ଯେଉଁଥିପାଇଁ କି ଆଜି ଜିଲ୍ଲା ସଭାପତିମାନଙ୍କର ବୈଠକ ବସୁଛି। ଜିଲ୍ଲା ସଭାପତିକୁ ପିସିସି ସଭାପତି ଗୁରୁମନ୍ତ୍ର ଦେଉଛନ୍ତି। ରାହୁଲ ଗାନ୍ଧୀ ଯେଉଁ ଯେଉଁ କଥାକୁ ନେଇକି ଲୋକଲୋଚନକୁ ଆଣୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେ କଥାକୁ ମଧ୍ୟ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ ଏବଂ ସଂଗଠନକୁ କେମିତି ଅଧିକ ଚଳଚଞ୍ଚଳ କରାଯାଇପାରିବ, ସେ ନେଇକି ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ଏଥିରେ ଅଧିକ ସୂଚନା ଦେଉଥିଲେ ଯେ କଂଗ୍ରେସକୁ କିଭଳି ଆହୁରି ସୁସଂଗଠିତ କରାଯିବ ତୃଣମୂଳ ସ୍ତରରୁ।